ନମସ୍କାର ବନ୍ଧୁଗଣ, ତ ଆଜି ଆମେ ଜାଣିବା ବିଛା ରାଶିର ମେ ମାସର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିଦେବା, ତାପରେ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସ ଉପରେ ସେପାରେଟ୍ ରିଡ଼ିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ। ବିଛା ରାଶି ଆପଣଙ୍କର ଆସୁଛି କି କୌଣସି ଗୋଟେ ବଡ଼ ଜିନିଷ ଅଛି, ସେଇଟା ଆପଣଙ୍କ ଉପରେ ଦୁଃଖ ଯେଉଁଟାକୁ କହିବେ, ସେଇଟା ଆପଣଙ୍କର ଏଇ ମାସରେ ବହୁତ ପରିମାଣରେ ଆପଣଙ୍କ ଉପରେ ହାବି ହେଇଯିବ। ମେ ବି କ୍ୟାରିୟର ଟେନସନ୍ ହଉ, ଫ୍ୟୁଚର ଟେନସନ୍ ହଉ, ଯାହା ବି ଗୋଟେ ଆପଣଙ୍କ ଏଜୁକେସନ୍ ହଉ, ପିଲାମାନଙ୍କ ଟେନସନ୍ ହଉ, ଗୋଟେ ଆପଣଙ୍କ ଟେନସନ୍ରେ ରହିଲା ଭଳିଆ ଆପଣଙ୍କୁ ଗୋଟେ ସିମ୍ବଲାଇଜ୍ କରୁଛି। କେଉଁଠି ନା କେଉଁଠି ଏଇ ମାସ ଏଣ୍ଡକୁ ତାର ଅନ୍ତ ବି ହେବାର କିଛିଟା ସିମ୍ବଲାଇଜ୍ ମିଳୁଛି, କାହିଁକିନା ଡେଥ୍ କାର୍ଡ଼ ହେଉଛି ଗୋଟେ ଏଣ୍ଡିଂର କାର୍ଡ଼, ଗୋଟେ ନୂଆ ଷ୍ଟାର୍ଟିଂର କାର୍ଡ଼ ଆପଣ କହିପାରିବେ। କିନ୍ତୁ ତା ସହିତ ଆମର ଆସୁଛି ଏଇଟ୍ ଅଫ୍ ସୋର୍ଡସର କାର୍ଡ଼, ନାଇନ୍ ଅଫ୍ ସୋର୍ଡସର କାର୍ଡ଼। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଶୋ କରେ କି ଆପଣ ଯେଉଁ ସିଚୁଏସନ୍ରେ ଅଛନ୍ତି, ଆପଣ ଜାଣୁଛନ୍ତି କି ଏଇଟା ମୋ ପାଇଁ ବହୁତ ଡିଫିକଲ୍ଟ, ବହୁତ କଷ୍ଟଦାୟକ ହେଇଯାଉଛି, କିନ୍ତୁ ତଥାପି ବି ଆପଣ ଚାହିଁକିନା ବି ଆପଣ ସେ ସିଚୁଏସନ୍ରୁ ବାହାରି ପାରୁନାହାନ୍ତି। ତା ସହିତ ନାଇନ୍ ଅଫ୍ ସୋର୍ଡସ ଏମିତି କିଛି ହେଇପାରେ କି ଆପଣଙ୍କ ରାତିର ନିଦ ବି ଉଡ଼ିଗଲା ପରିକା ଚାନ୍ସ କିଛି ମିଳୁଛି, ତ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି ବିଛା ରାଶିଙ୍କର ମେ ମାସ ପାଇଁ। ଲଭ୍ ଲାଇଫ୍ ପ୍ରଥମେ ଆସୁଛି Hangman, Five of Swords, Wheel of Fortune। ଯଦି ଦେଖିବା ମାସର ପ୍ରଥମ ଷ୍ଟାର୍ଟିଂ ଯେଉଁ ଦୁଇଟା ଫେଜ୍ ରହିବ 20 ତାରିଖ ପର୍ଯ୍ୟନ୍ତ, ପ୍ରଥମ ଯଦି 10 ତାରିଖ ପର୍ଯ୍ୟନ୍ତ କହିବେ, ଆପଣ ନିଜ ଲଭ୍ ଲାଇଫ୍ରେ କେଉଁଠି ଗୋଟେ ଷ୍ଟକ୍ ହେଇଗଲା ଭଳିଆ ଆପଣଙ୍କୁ ଫିଲ୍ ହେବ କି କେଉଁଠି ଗୋଟେ ଅଟକି ଯାଇଛନ୍ତି, ଆହୁରି ବହୁତ ଗୁଡ଼ା କାମ କିଛି କରିବା ବାକି ରହିଯାଇଛି, ଏମିତି ଆପଣଙ୍କୁ ଫିଲ୍ ହେବ। କିନ୍ତୁ 10 ତାରିଖ ପରଠାରୁ ଆପଣ ନିଜ ଭିତରେ ନିଜେ ଗୋଟେ ଷ୍ଟ୍ରଗଲ୍ ଆପଣ ଫେସ୍ କରିବେ କି ମୋତେ ଏ ଜାଗାରେ କ'ଣ କରିବା ଦରକାର, ଏ ରିଲେସନରେ ରହିବା ଦରକାର କି ନାହିଁ, କି ମୋତେ ମୋ ମାଇଣ୍ଡ ଚେଞ୍ଜ କରିବା ଦରକାର, କି ମୋତେ ଏଜୁକେସନରେ କିଛି ଚେଞ୍ଜ କରିବା ଦରକାର, କି ମୋତେ ବର୍ତ୍ତମାନ ଲଭ୍କୁ ଛାଡ଼ିକି କ୍ୟାରିୟର ଉପରେ ଫୋକସ୍ କରିବା ଦରକାର। ତ ଏମିତି ଗୋଟେ ଡିସ୍ପ୍ୟୁଟ୍ ଆପଣଙ୍କ ମନ ଭିତରେ ଚାଲିବ ମେ ମାସର ମଝି ପାର୍ଟରେ। କିନ୍ତୁ ଏଣ୍ଡ ପାର୍ଟ ଯଦି ଆପଣ 20 ପରଠୁ କହିବେ, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ହେଉଛି ବହୁତ ହି ବଢ଼ିଆ କାର୍ଡ଼, ଏକ୍ସଟ୍ରିମ୍ ରେଞ୍ଜର ଭଲ କାର୍ଡ଼, କାହିଁକିନା ଭାଗ୍ୟ ଆପଣଙ୍କର ଫେଭରରେ ଚେଞ୍ଜ ହେବ। ଆପଣଙ୍କ ଲାଇଫ୍ରେ ନୂଆ ପର୍ସନ୍ ଆସନ୍ତୁ କି ଆପଣଙ୍କ ତାଙ୍କ ସହିତ ବଣ୍ଡିଙ୍ଗ ଭଲ ହଉ, କିଛି ଗୋଟେ ପଜିଟିଭରେ ଚେଞ୍ଜ ଘଟିବ ମେ ମାସର ଏଣ୍ଡ ଆଡ଼କୁ 20 ତାରିଖ ପରେ ସିମ୍ବଲାଇଜ୍ କରୁଛି। ବର୍ତ୍ତମାନ ଦେଖିବା ବୃଛ ରାଶିମାନଙ୍କର ହେଲ୍ଥ ଓଭରଅଲ୍ କେମିତି ରହୁଛି ମେ ମାସରେ। ହେଲ୍ଥରେ ଆପଣଙ୍କର ଯାହା ପୂର୍ବରୁ ହେଲ୍ଥ ଥିଲା, ତା ଦେହରେ କିଛିଟା ଚେଞ୍ଜେସ୍ ଘଟିବ, ପଜିଟିଭଲି ଚେଞ୍ଜେସ୍ କିଛି ଘଟିବ। ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସୁ, ଯଦି ଆପଣ ମଝି ପାର୍ଟ ଦେଖିବେ, ଟିକେ ଆପଣ ଡାଉନ୍ ଫିଲ୍ କରିବେ। ଆପଣଙ୍କର କିଛିଟା ଚେଷ୍ଟ ପେନ୍ ହଉ କି ଏମିତି କିଛି ବଡି ଆକ୍ ହଉ, କିଛି ଗୋଟେ ଟିକେ ଫିଜିକାଲ ରିଲେଟେଡ୍ କିଛି ଟିକେ ପ୍ରୋବ୍ଲେମ୍ ଘଟିବ। କିନ୍ତୁ ଲାଷ୍ଟ ଫେଡ୍ ଆଡ଼କୁ ଯଦି ଆପଣ ଦେଖିବେ, ତାହେଲେ ଏମ୍ପରର ବାଲା କାର୍ଡ଼ ଆସୁଛି, ହେଲ୍ଥ ଉପରେ ଭିକ୍ଟ୍ରି ବାଲା କାର୍ଡ଼, ଆପଣ ଗୋଟେ ସୁସ୍ଥ ସବଳ ହେଲ୍ଦି ମଣିଷ ବାଲା କାର୍ଡ଼ ଆସୁଛି। ମାସର first half and end half ବହୁତ ହି ଭଲ ଅଛି ହେଲ୍ଥ ରିଲେଟେଡ୍। ମଝି ହାଫ୍ରେ ଟିକେ ଆପଣଙ୍କ ଫିଜିକାଲ ଇଞ୍ଜୁରିଜ୍ ପରିକା କିଛି ଟିକେ ସିମ୍ବଲାଇଜ୍ କରୁଛି। ବର୍ତ୍ତମାନ ଦେଖିବା ବିଛା ରାଶିମାନଙ୍କର କ୍ୟାରିୟର କ'ଣ କାର୍ଡ଼ ଆସୁଛି। କ୍ୟାରିୟରରେ Two of Swords, Four of Swords ଆଉ ତାପରେ ଲଭର୍ସ କାର୍ଡ଼ ଆସୁଛି। ଆପଣ ନିଜ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ବାଉଣ୍ଡରୀ ତିଆରି କରିଦେଇଛନ୍ତି। ଆପଣ ଜାଣୁଛନ୍ତି କି ମୁଁ ଯଦି ପାଠ ପଢ଼ିବି ତାହେଲେ ମୋ କ୍ୟାରିୟର ବହୁତ ଭଲ ହେବ, ମେ ବି ଆଉ ଦୁଇଟା ଇଣ୍ଟରଭ୍ୟୁ ଦେଲେ ମେ ବି ମୋତେ ନୂଆ ଜବ୍ ଚେଞ୍ଜ କରିବାର ଅପରଚ୍ୟୁନିଟି ମିଳିବ। କିନ୍ତୁ କେଉଁଠି ନା କେଉଁଠି ଆପଣ ନିଜକୁ ରେଷ୍ଟ୍ରିକ୍ଟ କରିଦେଉଛନ୍ତି, ନିଜ ପାଖ ଲୋକଙ୍କର ହେଲ୍ପ ନେଉନାହାନ୍ତି। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଶୋ କରିକି ଆପଣଙ୍କ ପାଖରେ ଲୋକ ତ ଠିଆ ହେଇଛନ୍ତି, କିନ୍ତୁ ଆପଣ ତାଙ୍କର ହେଲ୍ପ ନେଉନାହାନ୍ତି। କିନ୍ତୁ ଯଦି ମାସ ଏଣ୍ଡ ଆଡ଼କୁ ଆପଣ ଯଦି ଆସିବେ, ତ ଲଭର୍ସ କାର୍ଡ଼ ଆସୁଛି। ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କ ଉପରେ ଆଞ୍ଜେଲଙ୍କର ବ୍ଲେସିଂସ୍ ରହିଛି। ଆପଣ ଚାହିଁଲେ ଯଦି କିଛି ଆପଣ କଲିଗ୍ସ ହୁଅନ୍ତୁ, ବଡ଼ ଭାଇ ଭଉଣୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କାହାର ଯଦି ହେଲ୍ପ ନେଉଛନ୍ତି ମାସର ଏଣ୍ଡ ଆଡ଼କୁ, ତାହେଲେ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ଜବ୍ ମିଳିବାରେ ବହୁତ ହି ମାତ୍ରାରେ ଆପଣଙ୍କୁ ସୁବିଧା ହେବ। ବର୍ତ୍ତମାନ ଦେଖିବା ଫାଇନାନ୍ସ କେମିତି କ'ଣ ରହୁଛି।
ଫାଇନାନ୍ସରେ ଆପଣଙ୍କ ନାଇନ୍ ଅଫ୍ ସୋର୍ଡସ୍ ଆସୁଛି। ଫାଷ୍ଟ ହାଫ୍ ଟିକେ ଆପଣ ୱରିଡ୍ ରହିବେ ନିଜ ଫାଇନାନ୍ସକୁ ଯୋଗୁଁ, ମେ ବି ଖର୍ଚ୍ଚ ବହୁତ ବଢ଼ିପାରେ, କିଛିଟା ହେଇପାରେ। କିନ୍ତୁ ଯଦି ସେକେଣ୍ଡ ହାଫ୍ କହିବେ, ଆପଣ ବହୁତ ହି ପ୍ରଫିଟେବଲ୍ ରହିବେ। ବିଶେଷ କରି ସିମ୍ବଲାଇଜ୍ କରୁଛି କି ଆପଣ ଆପଣଙ୍କ ଫ୍ୟାମିଲି ଥ୍ରୋରୁ, ଫୋର୍ ଅଫ୍ ୱାନ୍ଡସ୍ ଯେଉଁଟା, ସେଇଟା ଗୋଟେ ଫ୍ୟାମିଲି କାର୍ଡ଼ କୁହାଯାଏ। ଫ୍ୟାମିଲି ଥ୍ରୋରୁ ଆପଣଙ୍କୁ କୋଉଠି କିଛି ନା କିଛି ଗୋଟେ ପ୍ରଫିଟ୍ ମିଳିବ ନିଜ ଫାଇନାନ୍ସ ରିଲେଟେଡ୍। ତା ସହିତ ମୁନ୍ କାର୍ଡ଼ ଆସୁଛି। ମୁନ୍ କାର୍ଡ଼ ସିମ୍ବଲାଇଜ୍ କରୁଛି କି ମେ ବି ଆପଣଙ୍କୁ କିଛିଟା ନୂଆ ଦିଗ ଆପଣଙ୍କ ଲାଇଫ୍ରେ ଆପଣ ଡିସ୍କଭର କରିପାରନ୍ତି, ଯେଉଁଥିରୁ କି ଆପଣଙ୍କ ଫାଇନାନ୍ସ ଷ୍ଟେବଲ୍ ହେଇପାରିବ, ଷ୍ଟ୍ରଙ୍ଗ ହେଇପାରିବ। ଜିନିଷ ହେଉଛି କି ଆପଣ ନିଜର ଭ୍ୟୁ ଚେଞ୍ଜ କରନ୍ତୁ, ନିଜ ଦେଖିବାର we change କରନ୍ତୁ। କେବଳ ହଁ ନାଇଁ, ମୋ ଲାଇଫ୍ରେ କେବଳ ଗୋଟିଏ ଜାଗା ଅଛି, ସେଇଠୁ ହିଁ କେବଳ ଇନକମ୍ କରିପାରିବି, ମୋ ଜୀବନର ଅନ୍ୟ କୌଣସି ଜାଗାରୁ ଇନକମ୍ ସୋର୍ସ ନାହିଁ, ସେଇଟା ଭାବିବା ଭୁଲ। କାହିଁକିନା ଆପଣଙ୍କ ପାଖରେ we ତ ଅଛି, କିନ୍ତୁ ଜିନିଷ ହେଉଛି କି ଆପଣ ଟିକେ ନିଜ ନଜରିଆ ଚେଞ୍ଜ କରନ୍ତୁ, ନିଜ ଭ୍ୟୁ ପଏଣ୍ଟ ଚେଞ୍ଜ କରନ୍ତୁ, ଆପଣଙ୍କ ଇନକମ୍ ସୋର୍ସ ଆହୁରି ଆପଣଙ୍କ ପାଖରେ ଓପନ୍ ହେଇଯିବ। ତ ଇଏ ଥିଲା ଆଞ୍ଜେଲମାନଙ୍କ ଗାଇଡାନ୍ସ ମେ ମାସ ପାଇଁ ବିଛା ରାଶିର। ଧନ୍ୟବାଦ।